ପଶ୍ଚିମ ଏସିଆରେ ମୁକ୍ତିର ନାଦ। ଇସ୍ରାଏଲ ହମାସ ସାମୟିକ ଯୁଦ୍ଧବିରତି। ଖୁସିରେ ଘରକୁ ଫେରୁଛନ୍ତି ବନ୍ଦୀ, ପଣବନ୍ଦୀ। କାରଣ ଯୁଦ୍ଧରେ ଅଛି ମୁକ୍ତିର ସର୍ତ୍ତ। Only the dead have seen the end of war. ଯୁଦ୍ଧର ଅନ୍ତରେ କେବଳ ଶବ ପଡ଼ି ରହିଥାଏ। ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ଏମିତି ଅନେକ ଶବ ଗଡ଼ିଲାଣି। ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ କେବଳ ନରସଂହାର, କ୍ଷୟକ୍ଷତି ହିଁ ହୋଇଥାଏ। ଆଉ ଏହି ସମୟରେ ବଳି ପଡ଼ିଥାନ୍ତି ସାଧାରଣ ଲୋକେ। ଯେଭଳି ଇସ୍ରାଏଲ ହମାସ ଯୁଦ୍ଧରେ ପଣବନ୍ଦୀ ଜୀବନ ବିତାଉଛନ୍ତି ଅନେକ ଶିଶୁ, ମହିଳା ଓ ବୟସ୍କ। ଗାଜାରେ ମୃତ୍ୟୁ ସଂଖ୍ୟା 14,000 ପାର ହୋଇଛି। ତନ୍ମଧ୍ୟରେ 60% କେବଳ ଶିଶୁ ଓ ମହିଳା। ଗାଜାର ଯୁଆଡ଼େ ଦେଖିବେ ଖାଲି ଭଗ୍ନାବଶେଷ ଓ ମୃତଦେହ। ଏହାରି ଭିତରେ ଭୟଙ୍କର ଯୁଦ୍ଧ ଭିତରେ ଲାଗିଛି 4 ଦିନ ପାଇଁ ପଜ୍ ବଟନ୍, ଅର୍ଥାତ୍ ସାମୟିକ ଯୁଦ୍ଧ ବିରତି ଡିଲ୍ ଅନୁସାରେ ଆରମ୍ଭ ହୋଇଛି ମୁକ୍ତି ପ୍ରକ୍ରିୟା। ଶୁକ୍ରବାର ଆରମ୍ଭ ହୋଇଥିବା ଏହି ମୁକ୍ତି ପ୍ରକ୍ରିୟାରେ ହମାସ 25ରୁ ଅଧିକ ପଣବନ୍ଦୀଙ୍କୁ ମୁକ୍ତ କରିଛି। ସେପଟେ ଇସ୍ରାଏଲରେ କଏଦୀ ଭାବେ ଥିବା ପାଲେଷ୍ଟାଇନ ନାଗରିକଙ୍କୁ ମଧ୍ୟ ମୁକ୍ତ କରିଛନ୍ତି ନେତାନ୍ୟାହୁଙ୍କ ସରକାର।
We at Shamir Medical Center are very excited to be part and to provide the best holistic care for these dear people who came to Israel to work and were brutally taken by the Hamas terrorists.
ମୁକ୍ତ ହୋଇଥିବା ପଣବନ୍ଦୀଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଇସ୍ରାଏଲ, 10 ଜଣ ଥାଇଲାଣ୍ଡ ଓ ଜଣେ ଫିଲିପାଇନ୍ସ ନାଗରିକ। ପଣବନ୍ଦୀଙ୍କ ମୁକ୍ତି ନେଇ ସୂଚନା ଦେଇଛି କତାର। ଏହାର ଜବାବରେ ଇସ୍ରାଏଲ ମଧ୍ୟ ପ୍ରଥମ ଦିନରେ 39 ଜଣଙ୍କୁ ଜେଲରୁ ମୁକ୍ତ କରିଛି। 39 ଜଣଙ୍କ ମଧ୍ୟରେ ରହିଛନ୍ତି ମହିଳା ଏବଂ ପିଲା। ବୁଝାମଣା ପରେ ଇସ୍ରାଏଲ ହମାସର ପଦକ୍ଷେପ ଏବେ ସାରା ଦୁନିଆ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି।
ବର୍ତ୍ତମାନ ହେଉଛି 4 ଦିନ ପାଇଁ ଗାଜାରେ ଅସ୍ତ୍ରବିରତି ବା ଯୁଦ୍ଧବିରତି କରିଛି ହେଉଛି ଇସ୍ରାଏଲ। ଆଉ ଏଇ ଯେଉଁ 4 ଦିନ ହୋଇଛି ଏବଂ 4 ଦିନର ଏଇ ଯୁଦ୍ଧବିରତିରେ 50 ଜଣ ପଣବନ୍ଦୀଙ୍କୁ ହମାସ ଛାଡ଼ିବ ଏବଂ ତାର ପ୍ରତିବଦଳରେ 150 ଯେଉଁ ପାଲେଷ୍ଟାଇନରେ ଯେଉଁ କଏଦୀମାନେ ଅଛନ୍ତି ଇସ୍ରାଏଲ ଜେଲରେ, ତାଙ୍କୁ ଛାଡ଼ିବ ଇସ୍ରାଏଲ। ଏ ଡିଲ୍ ହୋଇଛି।
ତେବେ ହମାସ ଯେଉଁ ପଣବନ୍ଦୀଙ୍କୁ ମୁକ୍ତି କରିଛି, ସେମାନେ ସୁସ୍ଥ ଅଛନ୍ତି। ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ଏଭଳି ଜଣାପଡ଼ିଛି। ଶନିବାର ମଧ୍ୟ କେତେକ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ପଣବନ୍ଦୀମାନଙ୍କୁ ହମାସ ରେଡ୍କ୍ରସକୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ ଗାଜା ଗେଟ୍ ନିକଟକୁ ଅଣାଯାଇଥିଲା। ସେଠାରୁ କଡ଼ା ସୁରକ୍ଷା ବଳୟ ଭିତରେ ହସ୍ତାନ୍ତର ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ଖଲାସ ହୋଇଥିବା ସମସ୍ତଙ୍କୁ ତେଲ ଅଭିଭର ଏକ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
This is the first time that the State of Israel has had to prepare for the arrival of so many hostages, including young children. The preparations for their arrival, including the collection and consolidation of all available medical information about the returning hostages. However, we are receiving the released hostages today without any prior knowledge of changes in their medical condition that may have occurred since they were kidnapped. This is a complex event, both medically and emotionally, for the released hostages who have returned to Israel, for their families, for the entire people of Israel, whether in Israel or abroad.
America ଓ କତାର ପକ୍ଷରୁ ହୋଇଥିବା ପ୍ରୟାସ ଏବେ ସଫଳ ହୋଇଛି। ପଣବନ୍ଦୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ତେବେ ଯେ ପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲ।
אנחנו לא שוכחים לרגע שחמאס הוא אויב אכזרי וחסר רחמים. יותר מתמיד עלינו להימנע מהפצת מידע שאינו מאומת. כך, חנה קציר היקרה, ששבה היום הביתה, לאחר שארגוני הטרור טענו
ତେବେ ଶୁକ୍ରବାରଠୁ ବନ୍ଧକଙ୍କୁ ହମାସ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। 4 ଦିନରେ 50ରୁ ଅଧିକ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ବିଶେଷ କରି ଛୋଟ ପିଲା, ସେମାନଙ୍କ ମା ସମେତ ମହିଳାଙ୍କୁ ମୁକ୍ତ କରିବା ପାଇଁ ସହମତି ପ୍ରକାଶ ପାଇଛି। ଯେଭଳି ଛୋଟ ପିଲା ଓ ମହିଳାଙ୍କୁ ମୁକ୍ତ କରାଯିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେରିକା ମଧ୍ୟ ପଣବନ୍ଦୀଙ୍କୁ ହମାସ ଛାଡ଼ିବା ପରେ ଖୁସି ବ୍ୟକ୍ତ କରିଛି।
All of these hostages have been through a terrible ordeal, and this is the beginning of a long journey of healing for them. The teddy bears waiting to greet those children at the hospital are a stark reminder of the trauma these children have been through, and at such a very young age.
ଅନ୍ୟପଟେ ପୁଣି ଥରେ ଗାଜାକୁ ମାନବୀୟ ସହାୟତା ପହଞ୍ଚିଛି। ଇଜିପ୍ଟର ରାଫା ସୀମା ଦେଇ ଆଜି ଶତାଧିକ ଟ୍ରକ୍ରେ ରିଲିଫ ସାମଗ୍ରୀ ଗାଜା ପ୍ରବେଶ କରିଛି। ଦୈନିକ ପ୍ରାୟ 1.5 ଲକ୍ଷ ଲିଟର ଇନ୍ଧନ ଗାଜା ପଠାଯିବ ବୋଲି ଇଜିପ୍ଟ କହିଛି। ଅତ୍ୟାବଶ୍ୟକ ମେଡିକାଲ ଉପକରଣ ଓ ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେବା ଲୋକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। 7 ସପ୍ତାହର ଏହି ଯୁଦ୍ଧରେ 4 ଦିନ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ କତାରର ପ୍ରସ୍ତାବ ଉପରେ ଉଭୟ ଇସ୍ରାଏଲ ଏବଂ ହମାସ ସହମତ ହୋଇଥିବାରୁ ଆଗକୁ ମଧ୍ୟ ଶାନ୍ତି ପ୍ରକ୍ରିୟା ପାଇଁ ବାଟ ଫିଟିବ ବୋଲି ଜାତିସଂଘ ଆଶା ପ୍ରକାଶ କରିଛି।
ଯୁଦ୍ଧର ଯେଉଁ ବିରତି କଥା ସେ ବର୍ତ୍ତମାନ 4 ଦିନ ପାଇଁ ରଖିଛନ୍ତି, ସେଥିରେ ଡିଲ୍ ହେଇଥିଲା ହମାସ ସହିତ, ଯେଉଁ ଡିଲ୍ରେ ଆମର ଏପଟୁ ଯଦି ଜଣେ ଯିବ, ସେପଟୁ ତେବେ 3 ଟାଇମ୍ସ 1:3 ରେସିଓରେ ତାକୁ କରାହେଇଥିଲା। ଏବଂ ଫାର୍ଷ୍ଟ ଡେରେ 13 ଜଣଙ୍କୁ ଯେଉଁ ଛାଡ଼ିଥିଲେ, ଯେଉଁଥିରେ କିଛି ଫରେନର୍ସ ମାନେ ମଧ୍ୟ ଥିଲେ ଏବଂ ତା ବଦଳରେ ଇସ୍ରାଏଲ ମଧ୍ୟ 13 ଇଣ୍ଟୁ 3 ମାନେ 39 ଜଣଙ୍କୁ ମଧ୍ୟ ସେ ଛାଡ଼ିଥିଲା। ତେବେ ଏ ଡିଲ୍ରେ ଗୋଟେ ଯଦି ଆମେ କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଦେଖିବା, ଟୋଟାଲ୍ 200 ଉପରେ ଅଛନ୍ତି ହଷ୍ଟେଜେସ୍ ହମାସ ପାଖରେ। ତାଙ୍କୁ ଛାଡ଼ିବା ପାଇଁ ମିନିମମ୍ 19ରୁ 20 ଦିନ ଲାଗିବ ଯଦି ଏଇ ରେସିଓରେ ଡେଭଲପମେଣ୍ଟ ହୁଏ। କିନ୍ତୁ 4 ଦିନର ଯେଉଁ ଯୁଦ୍ଧବିରତି ହେଇଛି, ଏଥିରେ ଯେଉଁ 50 ଜଣଙ୍କୁ ଇଏ ଛାଡ଼ିବ ଏବଂ ଇସ୍ରାଏଲ 150 ଜଣଙ୍କୁ ଛାଡ଼ିବ। ଏହି ଡିଲ୍ ପରେ ପୁଣି ଆଟାକ୍ ରହିବ, ଜାରି ରହିବ ଏବଂ ଏ ଆଟାକ୍ ପାଇଁ ମଧ୍ୟ ନର୍ଥ ଗାଜାକୁ ଯିବା ପାଇଁ ଇସ୍ରାଏଲ ତରଫରୁ ବା IDF ତରଫରୁ ସିଧାସଳଖ ବାରଣ କରାଯାଇଛି।
ଇସ୍ରାଏଲ ହମାସ ଆକ୍ରମଣ ଉପରେ ରୋକ ଲଗାଇବା ପାଇଁ ପ୍ରୟାସ ଜାରି ରହିଛି। ତମାମ ମୁସଲିମ ଦେଶ ଏକ ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। 4 ଦିନିଆ ଅସ୍ତ୍ରବିରତି ପରେ ଯୁଦ୍ଧ ବନ୍ଦ ହେବା ନେଇ ଆଶା କରାଯାଉଛି। Bureau report, News 18 Odia.